ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ପୁରୀରୁ ରଜତ ପ୍ରତିହାରୀ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଏବଂ ପୁରୀ ବା ଶ୍ରୀକ୍ଷେତ୍ରରୁ ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହେବେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ଆମ ସମସ୍ତଙ୍କୁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବି। ଯେତେବେଳେ ଇତିହାସ ସୃଷ୍ଟି ହୁଏ, ସେ ଇତିହାସ ସହିତ ଯେତେବେଳେ ଆମେ ସମସ୍ତେ ଯୋଡ଼ି ହୁଏ, ସେତେବେଳେ ସମସ୍ତେ ଆମେ ବଡ଼ ଭାଗ୍ୟବାନ ହୋଇଥାଏ। କମ୍ ସେ କମ୍ ଯାହାକୁ ଆଗାମୀ ପିଢ଼ି ପଢ଼ିବ ଆଉ ଜାଣିବ ସେଭଳି ଏକ ଇତିହାସ, ସ୍ୱର୍ଣ୍ଣିମ ଇତିହାସ। ଆପଣଙ୍କୁ କେମିତି ଲାଗୁଛି? ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଯେ ଆପଣ ଏତେ ଶୃଙ୍ଖଳିତ ଓ ବ୍ୟବସ୍ଥିତ ଢଙ୍ଗରେ ଆଜି ରଥଯାତ୍ରାକୁ ସମ୍ପାଦନ କରିଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଧନ୍ୟବାଦ। ଆମେ ମଧ୍ୟ ପ୍ରଥମେ ପୁରୀବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ମୋର ହୃଦୟର ଆନ୍ତରିକତା ସହ। ପୁରୀବାସୀଙ୍କୁ ମଧ୍ୟ ଯେଉଁ ଧୈର୍ଯ୍ୟର ସହ ସେମାନେ ଆଜି ଅଭୂତପୂର୍ବ ତାଙ୍କର ଯେଉଁ ଦେଖେଇଛନ୍ତି, ଆଜି କାର୍ଯ୍ୟକୁ ଦେଖେଇଛନ୍ତି, ସେମାନେ ରାସ୍ତାକୁ ନ ଆସି ଦେଖେଇଛନ୍ତି। ମୁଁ ଭାବୁଛି ମୁଁ ସମସ୍ତଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦ୍ୱିତୀୟତଃ, ଏଇ ଯେଉଁ ଆପଣ କହୁଛନ୍ତି ଇତିହାସ, ଇତିହାସ କିଛି ନୁହେଁ। ଏଇ ଯେଉଁ ପ୍ରକାର ଇତିହାସ ଏଇ ବହୁତ ଥର ଲେଖା ହେଇଛି। ଆପଣଙ୍କର ଦେଖନ୍ତୁ, ଜଗନ୍ନାଥ ପାତାଳୀ ସମୟରେ ସବୁ ସେବାୟତ ମାନେ ଯାଇଛନ୍ତି ବହୁତ ସମୟରେ, ସେମାନେ ମାରଦାଠୁ ଆପଣଙ୍କର କୋର୍ଟ ସମଲାଇ ବହୁତ ଯାଇଛନ୍ତି, 144 ବର୍ଷ ସେଠି ରହିଛନ୍ତି ଏବଂ ତାଙ୍କର ମଧ୍ୟ ବଂଶନାଶ କରିଛନ୍ତି। ସେଇଟା ବଡ଼ କଥା କିଛି ନୁହଁ। କିନ୍ତୁ ବର୍ତ୍ତମାନ ଆଜିର ସମୟରେ ଯେଉଁଭଳି ପ୍ରକାର ଆଇନର ହଟଚମଟ ଚାଲିଲା ଏବଂ ଯେଉଁ ପ୍ରକାର ଚାଲିଲା, ଏଠି ଡ୍ରାମା ଥିଏଟର ଚାଲିଲା, ତାକୁ ବର୍ତ୍ତମାନ ଆଖି ଆଗରେ ରଖି ଗତକାଲି ଯେଉଁ ଗଜପତି ମହାରାଜ ଯେଉଁ ନିର୍ଣ୍ଣୟାତ୍ମକ ମୋଡ଼ ନେଲେ ଏବଂ ଯେଉଁଭଳି ଭାବରେ ସମସ୍ତ ସେବାୟତ ଏକତ୍ରିତ ଭାବରେ ଆସିକିରି ଆଜି ଯେଉଁ ଖରା, ଆଜି 40 ଡିଗ୍ରୀ ସେଲସିୟସରେ ପୁରୀରେ ବର୍ତ୍ତମାନ ପୁରୀ ଲୋକ ଭିଡ଼ିଲେ, ସମସ୍ତଙ୍କ ଗୋଡ଼ ଫଟକା ହେଇଯାଇଛି। କିନ୍ତୁ କୌଣସି ପ୍ରକାର ଖରାକୁ ଇଏ ନ କରିକିରି, ଖରାକୁ ଲକ୍ଷ୍ୟ ନ କରିକି ସେମାନେ ରଥ ଟାଣି ଚାଲିଲେ, ସମସ୍ତେ ତିନି ରଥ ଟାଣି ଚାଲିଲେ ଏବଂ ସମସ୍ତେ ଠିକଣା ସମୟରେ ଏବଂ ଭଲ ଭାବରେ ମଧ୍ୟ ରଥ ଲଗେଇଛନ୍ତି। ମୁଁ ଭାବୁଛି ଏଇଟା ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କର ପରୀକ୍ଷାର ସମୟ। ମହାପ୍ରଭୁ ମଧ୍ୟ କହୁଛନ୍ତି ସେବାୟତ ମାନେ ତମେ କିଭଳି ଭାବରେ ମୋର ବିଶ୍ୱାସ ଭାଜନ ହେବ ଏବଂ ତମେ ବର୍ତ୍ତମାନ ପୁଣି ଆଉ ଥରେ ପରୀକ୍ଷା ଦେବ।
ମହାପ୍ରଭୁଙ୍କ ପରୀକ୍ଷାର ସମୟ ଅପେକ୍ଷା ଆପଣମାନଙ୍କ ପାଇଁ ପରୀକ୍ଷା ବେଶୀ ଥିଲା। ମୁଁ ସେଇଥିପାଇଁ କହୁଥିଲି ଯେ ଗୋଟେ ପ୍ରକାର ଇତିହାସ ହେଲା ଏଥିପାଇଁ, କାରଣ ବିନା ଭକ୍ତରେ ଏତେ ଶୃଙ୍ଖଳିତ, ଏତେ ବ୍ୟବସ୍ଥିତ, ସବୁ ନୀତିକାନ୍ତି ସଠିକ ସମୟରେ ହେବା, ଇଏ ବହୁତ କମ ସମୟରେ ଦେଖାଯାଏ।
ତେଣୁ ନିଶ୍ଚିତ ଭାବରେ ଆମେ ଭାବୁ ସବୁବେଳେ ନୀତିକାନ୍ତି ଠିକଣା ଭାବରେ ହୁଏ, କିନ୍ତୁ ସାଧାରଣତଃ ଯେଉଁବାରେ ଭକ୍ତମାନେ ଟିକେ ଟିକେ ସାଧାରଣତଃ ପଳେଇ ଆସନ୍ତି, ସେ ସମୟ ଟିକେ ବ୍ୟତିକ୍ରମ ହୁଏ। ବର୍ତ୍ତମାନ ଆଜିର ଦିନରେ ଯେଉଁଭଳି ଭାବରେ ଯାହା ହେଇଛି, ସେଇଟା ସବୁ ସମସ୍ତ ମାନେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କ ଅନ୍ତରରେ ବସିଛନ୍ତି ଏବଂ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଆଜି। ତେଣୁ ଘରୁ ସମସ୍ତେ ଆସିଛନ୍ତି, ରାଜରାସ୍ତାକୁ ଆସିଛନ୍ତି ଏବଂ ଆମର ଯେଉଁ ପରମ ଆରାଧ୍ୟ ଠାକୁର, ଆମର ଯେଉଁ ଜାତିର ପ୍ରିୟ, ଆମର ଯେଉଁ ଅନ୍ତର ଦେବତା, ତାକୁ ବର୍ତ୍ତମାନ ଭିଡ଼ିକିରି କିଭଳି ତାଙ୍କ ଯାତ୍ରା କରିବା, ଏହା ହିଁ ଆମର ଏକମାତ୍ର ଗୋଟିଏ କାମନା ଥିଲା। ପ୍ରଭୁଙ୍କୁ ନେବା, ଲଗେଇବା ଆଡ଼ପ ମଣ୍ଡପରେ, ପୁନର୍ବାର ଆମେ ଆଡ଼ପ ମଣ୍ଡପରୁ ଶ୍ରୀ ରତ୍ନବେଦୀକି ବିଜେ କରିବା, ଏହା ହିଁ ଥିଲା ଗୋଟିଏ ଏମ୍ ଆଣ୍ଡ ଅବଜେକ୍ଟ। ତେଣୁ ଏଇ ଯେଉଁ ଗୋଟିଏ ଏମ୍ ଆଣ୍ଡ ଅବଜେକ୍ଟକୁ ଲକ୍ଷ୍ୟ କରିକିରି ସମସ୍ତେ ସକାଳଠୁ ଆଜି ଆସିଥିଲେ, ବିନା ଖାଇ ପିଇ ମଧ୍ୟ ଲୋକ ଆସିଥିଲେ।
ଆଚ୍ଛା, ସେ ଉଦ୍ଦେଶ୍ୟ ସାଧିତ ହୋଇଛି। ଯେଉଁ ଟାସ୍କ ବା ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଥିଲା, ସେ କର୍ତ୍ତବ୍ୟକୁ ଆପଣ ସୁଚାରୁ ରୂପେ ପ୍ରଥମ ଦିନରେ ଆପାତତଃ ମାନେ ସମ୍ପାଦନ କରିଛନ୍ତି।
ଦେଖନ୍ତୁ ଆପଣ 5ଟା ବେଳେ ପର୍ଯ୍ୟନ୍ତ
ଆଗାମୀ ଦିନରେ ମଧ୍ୟ ଆହୁରି ଆହ୍ୱାନ ରହିଛି, ସେଗୁଡ଼ିକ କିଭଳି ଭାବରେ ଆପଣ ପାଳନ କରିବେ, ସେଗୁଡ଼ିକ କିଭଳି ଭାବରେ ଅନୁଶାସନ ଏବଂ ଧୈର୍ଯ୍ୟର ସହିତ ସେସବୁ ନୀତିକୁ ସମ୍ପାଦନ କରିବେ, ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଖରେ ରହିଛି, ଆପଣଙ୍କ ଆଗରେ ରହିଛି।
ନିଶ୍ଚୟ।
ମୁଁ ଫେରୁଛି ଆପଣଙ୍କ ପାଖକୁ ରଜତ ପ୍ରତିହାରୀ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆଜି ଆପଣ ଟିଭିରେ ନିଶ୍ଚିତ ଭାବରେ ରଥଯାତ୍ରାକୁ ଦେଖିଥିବେ। ଯେଉଁ ପ୍ରଶ୍ନ ମୁଁ ଶ୍ରୀଯୁକ୍ତ ରଜତ ପ୍ରତିହାରୀଙ୍କୁ ପଚାରିବାକୁ ଚାହୁଁଥିଲି ଯେ ବଡ଼ ବ୍ୟବସ୍ଥିତ ଢଙ୍ଗରେ, ଶୃଙ୍ଖଳିତ ଢଙ୍ଗରେ ନୀତିକାନ୍ତି ସବୁକିଛି ସମ୍ପାଦନ ହୋଇଥିଲା, ଇଏ କମ୍ ସେ କମ୍ ବହୁତ ମନକୁ ଆତ୍ମସନ୍ତୋଷ ଦେଇଛି।
ହଁ, ଏଥିରେ କିଛି ସନ୍ଦେହ ନାହିଁ। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଆସିଲା ପରେ ଆଜି ଯାହା ଦେଖାଗଲା ଯେ ପୁରୀରେ ଅତି ସୁନ୍ଦର ଭାବରେ ରଥଯାତ୍ରା ସମ୍ପାଦିତ ହେଇଛି, ଯେଉଁଥିରେ ପବ୍ଲିକ କେହି ନାହାନ୍ତି ବଡ଼ଦାଣ୍ଡରେ। ଏବଂ ସବୁଠୁ ବଡ଼ କଥା ହେଉଛି ସେବାୟତମାନେ ଏବଂ ପୁରୀ ସହରବାସୀମାନେ ଏଇ କାମରେ ବହୁତ ସହଯୋଗ କରିଛନ୍ତି। ତାର କାରଣ ହେଉଛି, ଆମେ ସବୁବେଳେ ଆପଣ ଲକ୍ଷ୍ୟ କରିଥିବେ, ପୁରୀର ମନ୍ଦିର ସହିତ ଯେଉଁମାନେ ସବୁ ଯୋଡ଼ି ହେଇକିରି ସେବା କାମରେ ଥାଆନ୍ତି, ସେମାନେ ସବୁବେଳେ ବଦନାମ ହେଇଥାନ୍ତି।
ଆଜ୍ଞା,
ବର୍ଷ ସାରା ଦେଖିବେ ପୁରୀ ବାବଦରେ କିଛି ନକାରାତ୍ମକ ରିପୋର୍ଟ ସବୁବେଳେ କିଛି ବାହାରିଥାଏ ଏବଂ ସବୁ
ପ୍ରଶଂସା ଅପେକ୍ଷା ଟିକେ ଅଧିକ ସମାଲୋଚନା ମାନେ କରେ,
ହଁ, ନାଇଁ, ଅଧିକ ହଉ କମ୍ ହଉ, ଯେତେବେଳେ ସମାଲୋଚନା ହୁଏ ସମାଲୋଚନା ହୁଏ, ଯେତେବେଳେ ସେମିତି କିଛି ଘଟଣା ଘଟେ ସମାଲୋଚନା ହୁଏ।
ବାସ୍ତବତା ବି ତା ପ୍ରଶଂସା କାର୍ଯ୍ୟ।
କିନ୍ତୁ ଆଜି ପ୍ରଥମ ଥର ପାଇଁ ଅନ୍ତତଃ ସେବାୟତମାନେ ପ୍ରମାଣ କରି ଦେଖେଇଛନ୍ତି, ପୁରୀ ସହରବାସୀ ପ୍ରମାଣ କରି ଦେଖେଇଛନ୍ତି ଯେ ଯଦି ଆବଶ୍ୟକ ପଡ଼େ, ଯେତେବେଳେ କଟକଣା ଆସେ, ଯେତେବେଳେ ନିଜର ସମ୍ମାନ ଉପରେ ଆଞ୍ଚ ଆସେ, ସେତେବେଳେ ମଧ୍ୟ ସେମାନେ ଶୁଦ୍ଧ ଆଚରଣ ସହ ଏଭଳି ଏକ ବିରାଟ ରଥଯାତ୍ରାକୁ ସମ୍ପାଦିତ କରିପାରନ୍ତି। ତାର କାରଣ ହେଉଛି, ଜଗନ୍ନାଥ ରଥଯାତ୍ରା ସମୟରେ ବହୁତ ବିଶୃଙ୍ଖଳା ଅତୀତରେ ଦେଖାଯାଇଛି। ଏପରିକି ଇତିହାସ ପୃଷ୍ଠାକୁ ଆପଣ ଯଦି ଖେଳେଇବେ, ଦେଖିବେ ଚକା ତଳେ ଲୋକ ଆତ୍ମହତ୍ୟା କରୁଥିଲେ, ଲୋକ ଯିଏ ପୁରୀକି ଯାଉଥିଲେ ତାଙ୍କଠୁ ବହୁତ ପ୍ରକାର ଏକ୍ସପ୍ଲୋଇଟେସନ୍ କରାହେଉଥିଲା, ସ୍ୱାସ୍ଥ୍ୟ ବ୍ୟବସ୍ଥା କିଛି ନଥିଲା। ସେଥିପାଇଁ ଆପଣ ଦେଖିବେ, ଯଦି ଇତିହାସକୁ ଖେଳେଇବେ, ବିଦେଶରେ, ଦେଶ ଭିତରେ ଆମ ରାଜ୍ୟକୁ, ଆମ ଲୋକକୁ, ଆମ ଧର୍ମକୁ, ଆମ ଠାକୁରଙ୍କୁ ଏତେ କଟୁ ସମାଲୋଚନା କରାହେଇଛି, ଆପଣ ତାକୁ ପଢ଼ିପାରିବେନି। କିନ୍ତୁ
ଆଜି କ'ଣ ମେସେଜ ଗଲା?
ମୁଁ କହୁଛି, କାଳକ୍ରମେ ସେସବୁ ଆସ୍ତେ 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 ବନ୍ଦ ହେଇ ଆସିଲାଣି।
ଆଜ୍ଞା,
ତାପରେ ବି ଆପଣ ଲକ୍ଷ୍ୟ କରିଥିବେ, ସବୁବେଳେ ଏବେ ମଧ୍ୟ ଆମେ ଦେଖୁଥିଲେ ଜଗନ୍ନାଥ ମନ୍ଦିର ବାବଦରେ ବିଶୃଙ୍ଖଳା ଅନେକ କଥା ହେଉଛି ବାହାରୁଥିଲା। କିନ୍ତୁ ଆଜି ମୁଁ ତ ଭାବୁଛି ସେବାୟତମାନେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର, ପୁରୀ ସହରବାସୀ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ପୁରୀ ସହରବାସୀ ମୁଁ କାହିଁ କହୁଛି ନା, ସବୁ ଭାରତର ସବୁ ଜାଗାର ଲୋକ ଆସନ୍ତି ରଥଯାତ୍ରାକୁ ଯୋଗ ଦିଅନ୍ତି, କିନ୍ତୁ ପୁରୀ ସହରବାସୀଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଥାଏ ୟା ଭିତରେ।
ବିଲକୁଲ।
ତାଙ୍କ ଠାକୁର, ତାଙ୍କ ଘର ଠାକୁର, ସିଏ ଗଲା ଆସିଲା ବେଳେ ସେଠିକି ମୁଣ୍ଡିଆ ମାରି ଦେଇ ଆସନ୍ତି। ବହୁତ ଲୋକ ପୁରୀରେ ଅଛନ୍ତି ଯେଉଁମାନେ ପ୍ରତିଦିନ
ବହୁତ କମ୍ପ୍ରମାଇଜ କରିବାକୁ ପଡ଼ିଛି ପୁରୀ ବାସିନ୍ଦାଙ୍କୁ ଏଥିପାଇଁ।
ବାସ୍ ନିଶ୍ଚିତ ଭାବରେ ତାଙ୍କର କ'ଣ ମନ ବେଶୀ ହେଉନଥିବ ଯେ ଆମ ଘର ଏଇଠି।
ବିଲକୁଲ।
ଅନେକ ଲୋକ ଦେଖିବେ ବଡ଼ଦାଣ୍ଡରେ ତାଙ୍କ ଘର ମଧ୍ୟ ଅଛି, ସାହି ଭିତରେ ବି ଘର ଅଛି,
ଆମେ ସିଧାସଳଖ ଦେଖିପାରୁନୁ, ଟିଭି ପରଦାରେ ଦେଖିବାକୁ ପଡୁଛି।
ଟିଭି ପରଦାରେ ସେଠି ଦେଖୁଛନ୍ତି। ସେମାନେ କ'ଣ ତାଙ୍କର ଇଚ୍ଛା ହେଉନଥିବ ଏଇ ରାସ୍ତା ବାଟେ ଟିକେ ଚାଲି ଯାଇକିରି ବଡ଼ଦାଣ୍ଡରେ ଟିକେ ମୁହଁ ଦେଖେଇଦେବା, ଜଗନ୍ନାଥଙ୍କୁ ଯାଉଛନ୍ତି ରଥରେ ଦେଖିଦେବା?
ବିଲକୁଲ।
କିନ୍ତୁ ସେମାନେ ଆସିନାହାନ୍ତି। କୋଉଠି କାଁ ଭାଁ ଗୋଟେ ଦୁଇଟା ଜାଗାରେ କିଏ କୋଉଠି ପଶି ଆସିଥିବ, ପୋଲିସ ତାକୁ କଟକଣା କରିକି ଅଟକେଇଛି, ସେ ଅଲଗା କଥା। କିନ୍ତୁ ସାରା ପୁରୀବାସୀଙ୍କୁ ଆପଣ ଦେଖିବେ, ସେମାନେ ଆଜି ନିଜକୁ ବହୁତ ସଂଯମତା ରକ୍ଷା କରି ନିଜ ଉପରେ ସେମାନେ ମଧ୍ୟ ଟିଭିରେ ପଛେ ଦେଖିଛନ୍ତି, ବଡ଼ଦାଣ୍ଡକୁ ଆସିନାହାନ୍ତି। ଗୋଟିଏ କାରଣ, ଯଦି ଆଜି କୌଣସି ପରିସ୍ଥିତିରେ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଥିଲେ ଭାଙ୍ଗିଥାନ୍ତା, ଏଥିରେ ଜଗନ୍ନାଥ ତ ବଦନାମ ହେଇଥାନ୍ତେ, ପୁରୀ ସହରବାସୀ ବଦନାମ ହେଇଥାନ୍ତେ, ଆମ ଧର୍ମ, ଆମେ ସମସ୍ତେ ପୁରା ରାଜ୍ୟବାସୀ ବଦନାମ ହେଇଥାନ୍ତେ, ସରକାର ମଧ୍ୟ ବଦନାମ ହେଇଥାନ୍ତେ। ଏଥିରେ ଆଉ ଗୋଟିଏ କଥା ମୁଁ ଭୁଲିବିନି କହିବା ପାଇଁ ଯେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇସାରିଲା ପରେ ପ୍ରଥମେ ତ ରାଜ୍ୟ ସରକାର କହିଦେଇଥିଲେ ସୁପ୍ରିମକୋର୍ଟରେ ଆମେ ରଥଯାତ୍ରା କରିପାରିବୁନି, ବହୁତ ଲୋକ ହେଇଯିବେ, ରୋଗ ହେଇଯିବ, ଚାରିଆଡ଼େ ବ୍ୟାପିବ, ଆମେ ରଥଯାତ୍ରା କରିପାରିବୁନି।
ବହୁତ ଲୋକ ହେଇଯିବେ, 10-12 ଲକ୍ଷ ହେବେ। ଟର୍ଣ୍ଣିଂ ପଏଣ୍ଟ କୋଉଟା ଥିଲା ଆପଣଙ୍କୁ ଲାଗୁଛି?
ଆଜ୍ଞା ଟର୍ଣ୍ଣିଂ, ହଁ, ମୁଁ ସେ କଥା ଆସୁଛି।
ଟର୍ଣ୍ଣିଂ ପଏଣ୍ଟ। ହଁ
କିନ୍ତୁ ଶେଷ ମୁହୂର୍ତ୍ତରେ, ସମସ୍ତେ ଆଶା ଛାଡ଼ି ଦେଇଥିଲେ ଏଥର ରଥଯାତ୍ରା ହେବନି, ଶେଷ ମୁହୂର୍ତ୍ତରେ କିନ୍ତୁ ପ୍ରଧାନମନ୍ତ୍ରୀ ଏବଂ ବିଶେଷ ଭାବରେ ଗୃହ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସିଏ ଅଣ୍ଟା ଭିଡ଼ିବାରୁ ଏ ରଥଯାତ୍ରା ଆଜି ସମ୍ଭବ ହେଇଛି।
ହଁ,
ସୁପ୍ରିମକୋର୍ଟରେ ମୋଡିଫିକେସନ ପିଟିସନ ଦାୟର କରାଗଲା, ସ୍ୱରାଷ୍ଟ୍ରମନ୍ତ୍ରୀ ନିଜେ ଅମିତ ଶାହ ଗଜପତିଙ୍କ ସହ କଥା ହେଇଛନ୍ତି, ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ବିଶ୍ୱାସକୁ ନେଇଛନ୍ତି, ସମସ୍ତଙ୍କର ମତାମତ ରାଜ୍ୟ ସରକାରଙ୍କୁ ମଧ୍ୟ ବିଶ୍ୱାସକୁ ନିଆଯାଇଛି।
ମହାରାଜଙ୍କ ସହିତ କଥା ହେଲେ। ବିଲକୁଲ।
ଅର୍ଥାତ୍ ରାଜ୍ୟ ସରକାରଙ୍କୁ କେହି ପଚାରି ନାହାନ୍ତି, କାହିଁକିନା ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବ, କେନ୍ଦ୍ର ସରକାର ଯାହା ନିର୍ଦ୍ଦେଶ ଦେବେ, କାର୍ଯ୍ୟକାରୀ କିଏ କରିବ? ରାଜ୍ୟ ସରକାର କରିବେ ନା।
ରାଜ୍ୟ ସରକାର କରିବେ।
ତେଣୁ ରାଜ୍ୟ ସରକାରଙ୍କୁ ମଧ୍ୟ ବିଶ୍ୱାସକୁ ନିଆହେଇଛି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଯେଉଁ ଯୁକ୍ତି ଉପସ୍ଥାପନ କରାଗଲା, ସେଥିରେ କୁହାଗଲା ରେଷ୍ଟ୍ରିକ୍ସନ ଭିତରେ, କଟକଣା ଭିତରେ ମଧ୍ୟ ରଥଯାତ୍ରା ସମ୍ପାଦିତ ହେଇପାରିବ।
ଓକେ, ଆପଣ ପାରିବ। ହଁ,
ତେଣୁ ରାଜ୍ୟ ସରକାର ମଧ୍ୟ ଏଇ କମ୍ ସମୟ ଭିତରେ, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପୁରୀ ଏତେ କମ୍ ସମୟ ଭିତରେ ସେମାନେ ମଧ୍ୟ ଏ ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ କରିବାରେ ଯଥେଷ୍ଟ କାମ କରିଛନ୍ତି।
ଓକେ ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଯୋଡ଼ି ହୋଇଛନ୍ତି ସିଧାସଳଖ ପୁରୀ ଶ୍ରୀକ୍ଷେତ୍ରରୁ। ମଧୁସୂଦନ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଆଜି ଦିନ ତମାମର ଅନୁଭୂତି। ସେଇଥିପାଇଁ ମୁଁ ପଚାରିବାକୁ ଚାହୁଁଛି ଆପଣଙ୍କୁ ମଧ୍ୟ ଯେ ଗୋଟେ ନୂଆ ଅନୁଭୂତି ଆମ ସମସ୍ତଙ୍କ ପାଇଁ ଏବଂ ଖାସ କରି ଆପଣଙ୍କ ପାଇଁ ମଧ୍ୟ। ଆପଣ ଯେତେ ଦିନ ପୁରୀରେ ରିପୋର୍ଟିଂ କରୁଛନ୍ତି, ଆପଣଙ୍କ କ୍ୟାରିୟର ଭିତରେ ଇଏ ଗୋଟେ ଡିଫରେଣ୍ଟ ବା ଗୋଟେ ଭିନ୍ନ ଅନୁଭୂତି ଆପଣଙ୍କ ପାଇଁ ଥିବ। ଆଜି ପ୍ରଥମେ ଆପଣଙ୍କ ଅନୁଭୂତି କୁହନ୍ତୁ, କାରଣ ବିଲକୁଲ ଭକ୍ତ ଶୂନ୍ୟ ଥିଲା ବଡ଼ଦାଣ୍ଡ, ଯାହା ଖୁବ୍ କମ୍ ଦେଖାଯାଏ, କିନ୍ତୁ ଶୂନ୍ୟତା ଭିତରେ ପୂର୍ଣ୍ଣତା ଥିଲା ମଧୁସୂଦନ।
ଭବାନୀ, ଆପଣ ଜାଣିଛନ୍ତି ଯେ ରଥଯାତ୍ରାକୁ ନେଇ ଚାରୋଟି ସମନ୍ୱୟ କମିଟି ବୈଠକ ବସେ ଏବଂ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ସମୀକ୍ଷା କରାଯାଏ। ଯେଉଁଭଳି ଭାବେ ପ୍ରସ୍ତୁତି ରହିଥାଏ ରଥଯାତ୍ରାକୁ ନେଇ, କିନ୍ତୁ ଚଳିତ ବର୍ଷ ପ୍ରଥମ ପଏଣ୍ଟ କହିବି ସେଭଳି କିଛି ପ୍ରସ୍ତୁତି ନଥିଲା। 12 ଘଣ୍ଟା ଭିତରେ ରଥଯାତ୍ରା ଅନୁଷ୍ଠିତ ହେଲା। ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଗୋଟେ ଅପୂର୍ବ ସମନ୍ୱୟ ଘଟିଲା। ଯେଉଁଭଳି ଭାବେ ନୀତି ନିର୍ଘଣ୍ଟ କରାଗଲା, କାରଣ 12 ଘଣ୍ଟା ପୂର୍ବରୁ ଯେଉଁ ରାୟ ଆସିଥିଲା ସେଇ ସମୟରେ ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକ ବସିଲା। କାରଣ ପୂର୍ବରୁ ନୀତି ନିର୍ଘଣ୍ଟ କରାଯାଇଥାଏ, ରଥଯାତ୍ରାକୁ ନେଇକରି ଗୋଟେ ନୀତି ନିର୍ଘଣ୍ଟ କରାଯାଇଥାଏ, ନୀତି ସବ୍ କମିଟି ବସେ, ପରବର୍ତ୍ତୀ ସମୟରେ ଛତିଶା ନିଯୋଗ ଯଥେଷ୍ଟ ପୂର୍ବରୁ ବସିଥାଏ ଏବଂ ପରିଚାଳନା କମିଟିରେ ମୋହର ଲାଗିଥାଏ। କିନ୍ତୁ ଏସବୁ ଗୁଡ଼ିକ ସନ୍ଧ୍ୟା ସମୟରେ କରାଗଲା। ପାଖାପାଖି 7:30 ସମୟରେ ନୀତି ନିର୍ଘଣ୍ଟ ହେଲା ଏବଂ ପରବର୍ତ୍ତୀ ସମୟରେ ନିଜେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଯିଏକି ନୀତି ନିର୍ଘଣ୍ଟ ଯେଉଁ ଛତିଶା ନିଯୋଗରେ କରାଯାଇଥିଲା ସେଥିରେ ଅଧ୍ୟକ୍ଷତା କରୁଥିଲେ ଏବଂ ପରିଚାଳନା କମିଟି ଯେହେତୁ ମିଳିତ ଭାବେ କରାଯାଇଥିଲା ସେଥିରେ ମଧ୍ୟ ଅଧ୍ୟକ୍ଷତା କରୁଥିଲେ। ପରବର୍ତ୍ତୀ ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଯାଇ ପୁରା ଗୁରୁତ୍ୱପୂର୍ଣ୍ଣ ଭାବେ ଆଲୋଚନା କଲେ। ନିଜେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଗଲେ ଏବଂ ତାଙ୍କ ସହିତ ଆଇନ ମନ୍ତ୍ରୀ ମଧ୍ୟ ଯାଇଥିଲେ, ମୁଖ୍ୟ ପ୍ରଶାସକ ଯାଇଥିଲେ ଏବଂ ପରିଚାଳନା କମିଟି ସଦସ୍ୟମାନେ ଯାଇଥିଲେ।
ବିଲକୁଲ।
ଏବଂ ଗୁରୁତ୍ୱପୂର୍ଣ୍ଣ ଯେଉଁ ଆଲୋଚନାରେ ଯେଉଁ ରହିଲା ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କୁ ସମସ୍ତଙ୍କୁ ପଚାରିଥିଲେ ଯେ କିଭଳି ଭାବେ ରଥକୁ ଆୟୋଜନ କରୁଛନ୍ତି, ଯେଉଁ ଅନୁଶାସନ, ଯେଉଁ ସୁପ୍ରିମକୋର୍ଟ ଯେଉଁ ଅନୁଶାସନର ନିର୍ଦ୍ଦେଶ ଦେଇଥିଲେ ସେ ଅନୁଶାସନ ଦ୍ୱାରା ହିଁ ରଥଯାତ୍ରା କରାଯାଉଛି ନା ନାହିଁ ତାକୁ ମଧ୍ୟ ପଚାରିଥିଲେ।
ନାଇଁ ମଧୁସୂଦନ, ମୁଁ ଟିକେ ଅତି ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେଇଯିବାକୁ ଚାହୁଁଛି ଏଥିପାଇଁ, କାରଣ ଇଏ ଗୋଟେ କମ୍ପ୍ଲିଟ୍ ଡିଫରେଣ୍ଟ ବା ଭିନ୍ନ ପ୍ରକାରର ଅନୁଭୂତି ଆପଣଙ୍କ ପାଇଁ ଥିବ।
ଏବଂ ରଥର ଯେଉଁ ଦଉଡ଼ି, ଯେହେତୁ ରଥ ଟଣାରେ କେତେ
ବଡ଼ଦାଣ୍ଡ ଥିବ, ରଥଯାତ୍ରା ହବ ଆଉ ସେଠି ଭକ୍ତ ନଥିବେ, ୟାକୁ ସହଜରେ କେହି ହଜମ ବି କରିପାରୁନାହାନ୍ତି। କିନ୍ତୁ ଇଏ ଏକ ବାଧ୍ୟବାଧକତା। ମୁଁ ସେଇଥିପାଇଁ ପଚାରିଲି ଯେ ଶୂନ୍ୟତା ଥିଲା କିନ୍ତୁ ତା ଭିତରେ ପୂର୍ଣ୍ଣତା ଆସୁଥିଲା।
ନିଶ୍ଚିତ ପକ୍ଷରେ ଗୋଟେ ଶୂନ୍ୟତା ଥିଲା, ତା ଭିତରେ ହିଁ ଗୋଟେ ପୂର୍ଣ୍ଣତା ଥିଲା। କାରଣ ଯେଉଁଭଳି ଭାବେ କୋଭିଡ-19ର ଅନୁଶାସନ ଥିଲା, ସେ ଅନୁଶାସନକୁ ପ୍ରତ୍ୟେକଟି ଭକ୍ତ ମାନିଥିଲେ ଏବଂ କେହି ବି ବଡ଼ଦାଣ୍ଡକୁ ଆସିନଥିଲେ। ଇଏ ହେଉଛି ଅନୁଶାସନର କଥା। ଇଏ ହେଉଛି ପୁରୀ ବାସିନ୍ଦା, ଯେହେତୁ ମହାପ୍ରଭୁଙ୍କର ନିବିଡ଼ ତାଙ୍କର ଭକ୍ତି ରହିଛି, ତେଣୁ ଭକ୍ତି ଅର୍ଘ୍ୟ କରିଥିଲେ, ଘରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିବାର ମଧ୍ୟ ସେ ସୁଯୋଗ ପାଇଥିଲେ। ଆଉ ଗୋଟିଏ ଜିନିଷ ହେଉଛି ଯେଉଁ ରଥ ଟଣା, ଆପଣ କେବେ ବି ଦେଖିନଥିଲେ ଯେ ରଥକୁ ଟାଣିଥିଲେ ସେବାୟତ, ପୁଣି ଖାଲି ପାଦରେ, ପୁଣି 11ଟା 55 ସମୟରେ ପ୍ରଥମେ ଶ୍ରୀ ବଳଭଦ୍ରଙ୍କ ରଥ ଟଣା ଯାଇଥିଲା, ଯେତେବେଳେ ପ୍ରଚଣ୍ଡ ଖରା ରହିଥିଲା ଏବଂ ପ୍ରଚଣ୍ଡ ଖରାରେ 500 ସେବାୟତ ଗୋଟିଏ ଗୋଟିଏ ରଥରେ ରଥକୁ ଟାଣି ଟାଣି ଆଣି ଲଗେଇଲେ।
ରାଇଟ୍, ଓକେ,
ତିନି ରଥ ଆସିକିରି ପହଞ୍ଚିଗଲା 5ଟା 10 ମିନିଟ ସୁଦ୍ଧା ତିନି ରଥ ଆସି ପହଞ୍ଚିଗଲା ଶରଧାବାଲିରେ।
ବହୁ ବଡ଼ ଗୁରୁ ଦାୟିତ୍ୱ ଥିଲା। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର। ଇଏ ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ବା ଶ୍ରୀକ୍ଷେତ୍ରରେ ଏକ ନୂଆ ଇତିହାସ ସୃଷ୍ଟି ହୋଇଛି।
ଇଏ ହିଁ ଅନନ୍ୟତା, ଇଏ ହିଁ ଅନନ୍ୟତା।
ରଜତ ପ୍ରତିହାରୀ ମୋତେ ଅତି ସଂକ୍ଷେପରେ ଉତ୍ତର ଦେବେ ଯେଉଁ କଥା ମଧୁସୂଦନ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ତମାମ ସୂଚନା ପାଇଁ। ରଜତ ପ୍ରତିହାରୀ, 40 ଡିଗ୍ରୀ ସେଲସିୟସ ଆପଣଙ୍କର ଅଭ୍ୟାସ ବି ନାହିଁ ଏବଂ ଏଇ ଖରାରେ ଏଇ ପାଦ ମାନେ ଯେଉଁ ଫୁଟୁଥାଏ, ରାସ୍ତା ଫୁଟୁଥିବ, ଆଉ ସେଇ ଅବସ୍ଥାରେ ରଜତ ପ୍ରତିହାରୀଙ୍କ ଭଳିଆ ତମାମ ସେବାୟତ ଚାଲିକି ଯିବେ ଆଉ ମହାପ୍ରଭୁଙ୍କ ରଥକୁ ଟାଣି ନେବେ, ଇଏ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଅନୁଭୂତି ଥିଲା। କଷ୍ଟ ଥିବ କିନ୍ତୁ ତା ଭିତରେ ଆନନ୍ଦ, ଭଗବାନଙ୍କ ପାଇଁ କାମ।
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଜଗନ୍ନାଥ ପ୍ରେମୀମାନଙ୍କର ଯେଉଁ ଗୁହାରି ଥିଲା, ମହାପ୍ରଭୁ ଆପଣ ରଥଯାତ୍ରାରେ ବିଜୟ ହୁଅନ୍ତୁ, ରଥଯାତ୍ରା ହଉ, ସେଇ ଯେଉଁ ଭାବାବେଗର ଠାକୁର ଯେଉଁ ସିଏ ବର୍ତ୍ତମାନ ଯେଉଁ ଅର୍ଡ଼ର ଦେଲେ, ସରସ୍ୱତୀ ବସି କଣ୍ଠରେ ବସିକିରି, ସୁପ୍ରିମକୋର୍ଟ ଜଜଙ୍କ କଣ୍ଠରେ ବସିକିରି ସିଏ ବର୍ତ୍ତମାନ ରଥଯାତ୍ରା ହେଲା। କିନ୍ତୁ ରଥଯାତ୍ରା ପରେ ଆଉ ଗୋଟେ ଆହ୍ୱାନ ଆସିଗଲା ଆମମାନଙ୍କ ପାଇଁ, କିଭଳି ଭାବରେ ଯଦି ଆସିଲା କିଭଳି ଭାବରେ ରଥ ଏ କାର୍ଯ୍ୟ ସମ୍ପନ୍ନ କରିବା। ତେଣୁ ଏଇ ଯେଉଁ ଆହ୍ୱାନଟାକୁ ଆମେ ସବୁ ଆମେ କଲୁ ଏବଂ ଚ୍ୟାଲେଞ୍ଜର ସହିତ ଗ୍ରହଣ କରିକିରି ସମସ୍ତେ ବର୍ତ୍ତମାନ ବାହାରି ଆସିଲୁ, ସମସ୍ତଙ୍କର ଡକାଡକି ହେଇକି ପଳେଇ ଆସିଲୁ। ଯିଏ ବି ରହିଯାଇଛି ପଛରେ ଆସିଯାଇଛି, କେହି ରହିନାହାନ୍ତି ଘରେ, କିନ୍ତୁ ସମସ୍ତେ ଆସିକିରି ଏଇ ଯେଉଁ ପ୍ରକାର ଚ୍ୟାଲେଞ୍ଜକୁ ଖାଲି ପାଦରେ ପାଣି ଉପରୁ ପାଣି ପଡ଼ୁଛି ସେଇଥିରେ ମଧ୍ୟ ନେଇକି ରଥକୁ ନେଇକିରି ଆମେ ଆସି ଗୁଣ୍ଡିଚା ଆଜି ଲଗେଇଲୁ।
ମୁଁ ନିହାତି ଭାବରେ ଗତକାଲି ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଆପଣ ସନ୍ଦିହାନ ବା ଡାଉଟଫୁଲ ଥିଲେ ନା ଯେ ହେଇପାରିବ କି ନାହିଁ ରଥଯାତ୍ରା?
ନାଇଁ ଦେଖନ୍ତୁ, ଏଇ ଯେଉଁ ଚମତ୍କାରକୁ ନମସ୍କାର। ପରଦିନ ରାତିରେ, ପରଦିନ ସନ୍ଧ୍ୟାବେଳେ ସନ୍ଧ୍ୟା ଆରତୀ ହେଉଥିବା ସମୟରେ ଆମେ ପଜିଟିଭ ସେନ୍ସରେ ନେଲୁ, ଠାକୁରଙ୍କର ଅଧର ଛିଣ୍ଡିଗଲା। ତେଣୁ ଆମେ ଭାବିଲୁ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ କାର୍ଯ୍ୟ ହେବ, ଭଲ କାର୍ଯ୍ୟ ହେବାକୁ ଯାଉଛି। ଏବଂ ଗତକାଲି ମଧ୍ୟ ସେଇଭଳି ଭାବରେ ସକାଳେ ମଙ୍ଗଳ ଆଳତୀ ସମୟରେ ସବୁ ସେବାୟତମାନେ ଯେତେବେଳେ ସମସ୍ତେ ହାତ ଯୋଡ଼ିକି ନିବେଦନ କଲେ ପ୍ରଭୁଙ୍କୁ, ମହାପ୍ରଭୁ ଆପଣଙ୍କ ଯାତ୍ରା ଆପଣ କରନ୍ତୁ, ତେଣୁ ସେ କଳିଯୁଗ ଠାକୁର ସମସ୍ତେ ମଧ୍ୟ ସେ ଗଭାଟି ମହାପ୍ରଭୁଙ୍କ ମୁଣ୍ଡରୁ ଖସି ପଡ଼ିଲା। ତେଣୁ ଆମେ ଭାବିଲୁ ନିଶ୍ଚିତ ଭାବରେ କାର୍ଯ୍ୟ ସଫଳ ହେବ ଆଉ ରଥଯାତ୍ରା ନିଶ୍ଚିତ ଭାବରେ ହେବ। ଆମେ ଏଠିରେ କୌଣସି ଆଉ ସନ୍ଧ୍ୟା ନେଲୁନି, ଆମେ ସବୁ ଠେକି ସେଇଠି ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରିଲୁ। ଏବଂ ସେଇ ଯେଉଁ 2ଟା ପରେ 30ରେ ଆମର ଜଗନ୍ନାଥଙ୍କର ବିଜୟ ହେଲା। ତେଣୁ ଆମେ ଭାବିଲୁ ନିଶ୍ଚିତ ଭାବରେ ଯାହା ଜଗନ୍ନାଥ ପୂର୍ବରୁ ଇଣ୍ଡିକେସନ ଦେଖେଇଥିଲେ।
ଆଚ୍ଛା,
କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଏଠି ବଡ଼ ବିନମ୍ରତା ସହ ଆଉ ଦୁଃଖର ସହ କହୁଛି, ଗତକାଲି ମଧ୍ୟ ବିଭିନ୍ନ ଚ୍ୟାନେଲରେ ଯେଉଁ ଲୋକମାନେ ପୁରୀବାସୀଙ୍କୁ ଅମାନିଆ ଏବଂ ବିଶୃଙ୍ଖଳିତ ଆଉ ସେବାୟତମାନେ ବିଶୃଙ୍ଖଳିତ ଏଇଭଳି ଭାବରେ କିଛି ମନ୍ତବ୍ୟ ଗତକାଲି ମଧ୍ୟ ଦେଇଛନ୍ତି, ସେମାନେ ଛାଡ଼ି ନାହାନ୍ତି। ଯେଉଁମାନେ ଗବେଷକ କିଛି ଅଛନ୍ତି, ସେ ଗବେଷକ ବର୍ତ୍ତମାନ ୟା ମଧ୍ୟ ଧର୍ମାଚାର୍ଯ୍ୟ ପାଲଟି ଯାଇଛନ୍ତି। ସେମାନେ ବିକଳ୍ପ ରଥଯାତ୍ରାରେ ମଧ୍ୟ ଚିନ୍ତା କରି କୋଉଠି ରଥଯାତ୍ରା ହେବ ସେ ସମ୍ପର୍କରେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି।
ମୁଁ ଆପଣଙ୍କର ଅଭିମାନକୁ ବୁଝିପାରୁଛି, କିନ୍ତୁ ବେଳେବେଳେ ରଜତ ପ୍ରତିହାରୀ ସମାଲୋଚନା ମଣିଷକୁ ଶକ୍ତିଶାଳୀ ଆଉ ଅଧିକ ଶୃଙ୍ଖଳିତ ବି କରେ।
କିନ୍ତୁ ଯେଉଁ ସେଇଠି ମୁଁ ସେମାନଙ୍କୁ ସତର୍କ କରିଦେବାକୁ ଚାହେଁ
ଏକଥାକୁ କାହିଁକି ଆପଣ ଗ୍ରହଣ କରୁନାହାନ୍ତି?
ନା, ଆମେ ତ ନିଶ୍ଚିତ ଗ୍ରହଣ କରୁଛୁ। ସମାଲୋଚନା ଅର୍ଥ ନୁହେଁ ଯେ ଆପଣ ଚାରିତ୍ରିକ ଭାବରେ ସମସ୍ତଙ୍କ ଭାବରୁ ପୁରୀ ସହର ଯେଉଁ ରାଜାରାମ ବାବୁ ଯେଉଁ କଥା କହିଲେ, ପୁରୀ ସହରର ଠାକୁର ଯେଉଁ ଘରର ଠାକୁର ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଲୋକ ଦେଖିବାକୁ ଆସିନାହାନ୍ତି, କିନ୍ତୁ ତା ପୂର୍ବରୁ ଗୋଟେ ମତ ଦେଇ ପୁରୀ ସହରବାସୀ ଅମାନିଆ, ପୁରୀ ସହରବାସୀ ବିଶୃଙ୍ଖଳିତ, ସେବାୟତମାନେ ବିଶୃଙ୍ଖଳିତ, ଏଇଭଳି ଭାବରେ କିଛି ଗୋଟେ କୁତ୍ସାରଟନା କରିବା ମୁଁ ଭାବୁଛି ଠିକ୍ ନୁହଁ। ତେଣୁ ସେଇଭଳି ଭାବରେ ଗତକାଲି ମଧ୍ୟ କିଛି ଲୋକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ସେମାନଙ୍କର ମନ୍ତବ୍ୟ ଦେଇଛନ୍ତି।
କିନ୍ତୁ ମୁଁ ଭାବୁଛି ବୋଧହୁଏ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏଇ ଭୁଲ ଆମେ କେବେ କରୁନା।
ମୁଁ ସେମାନଙ୍କୁ ବିନମ୍ରତା ସହ କରୁଛି, ଦୟାକରି ଏଭଳି କିଛି ମନ୍ତବ୍ୟ ଦିଅନ୍ତୁ ନାହିଁ।
ଆମେ ସବୁବେଳେ କହୁ ଆପଣଙ୍କୁ ଯେ ସକାରାତ୍ମକ ଢଙ୍ଗରେ ଆଲୋଚନା କରୁ, ଯୋଉଠି ବ୍ୟବସ୍ଥା କୁ ଆପଣ ଠିକ ଭାବରେ ପରିଚାଳନା ନ କରନ୍ତି ସେଠି ସମାଲୋଚନା କରୁ ଆମେ, ଏବଂ ଇଏ ଆମର କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ। ମୁଁ ଫେରୁଛି ରଜତ ପ୍ରତିହାରୀ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ପ୍ରକୃତରେ ଗୋଟେ ସାଧାରଣ ଆବଶ୍ୟକତାଟାକୁ ଆମେ ଗୋଟେ ଆଇନଗତ ବାଧ୍ୟବାଧକତାରେ ପରିଣତ କରିଦେଲେ। ଶେଷ ପର୍ଯ୍ୟନ୍ତ ସନ୍ଦେହ ରହିଲା, ସମସ୍ତେ ଡାଉଟରେ ରହିଲେ, ସନ୍ଦେହରେ ରହିଲେ, ଦ୍ୱନ୍ଦ୍ୱରେ ରହିଲେ।
ଏଇଟା ଆପଣ ଯାହା କହୁଛନ୍ତି ଠିକ କଥା। ରଥଯାତ୍ରା ଜଗନ୍ନାଥ ପୁଣି ବିଶେଷ କରି ଲୋକଙ୍କର ଭାବାବେଗ ସହିତ ଜଡ଼ିତ।
100%।
କେବଳ ଭାରତବର୍ଷ ନୁହେଁ, ଓଡ଼ିଶାରେ ବିଶେଷ କରି ସବୁ ଓଡ଼ିଆ ପରିବାରରେ, ଓଡ଼ିଶାରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପରିବାରରେ ଜଗନ୍ନାଥ ଗୋଟେ ପ୍ରମୁଖ ଲୋକ।
ଆଜ୍ଞା, ହୁଁ ହୁଁ
ତେଣୁ ସେଇଥିଲାଗି ଆପଣ ଲକ୍ଷ୍ୟ କରୁଥିବେ ଆମେ ଜଗନ୍ନାଥଙ୍କୁ ସବୁ ଅଭିମାନରେ ବହୁତ କଥା କହୁ, ଆମେ ଅନେକ ସମୟରେ ଗାଳି ବି ଦଉ, ତୁ ତା ବି କହୁ, ମାନେ ଜଗନ୍ନାଥଙ୍କୁ ଆମେ ଆମ ଘର ଲୋକ ବୋଲି ଭାବୁ।
ବିଲକୁଲ ବିଲକୁଲ,
ତେଣୁ ଓଡ଼ିଆ ଲୋକ ଜଗନ୍ନାଥଙ୍କ ସହିତ ତାଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଜୀବନ୍ତ ଠାକୁର, ତାଙ୍କ ପାଇଁ ସେ ସବୁ କିଛି।
ଜୀବନ୍ତ ଠାକୁର ସେ।
ଆଚ୍ଛା, ଏଇ ଭାବାବେଗ ଯେତେବେଳେ ହେଉଛି, ଆମେ ଶୁଦ୍ଧ ଆଚରଣରେ ସଂଯତ ହେଇକିରି କରୋନା ସମୟରେ, ୟା ପରେ ମଧ୍ୟ ଦେଶର ସିକ୍ୟୁରିଟି ବାବଦରେ ଚୀନ ଆସିକି ଯେଉଁ ଯୁଦ୍ଧ କରିବାକୁ ବସିଛି, ଏମିତି ପରିସ୍ଥିତିରେ ଆମେ ସବୁ ଜିନିଷକୁ ମାନେ ପରମ୍ପରା ରହୁ, ରଥଯାତ୍ରା ହଉ, ସେଥିରେ କାହାର କିଛି ଆପତ୍ତି ନାହିଁ, କିନ୍ତୁ ଆମେ ଯେଉଁ କଥା ନିଜେ କରିପାରିଥାନ୍ତେ ସେଇ କଥା ଆମକୁ ସୁପ୍ରିମକୋର୍ଟ ତାଗିଦରେ କରିବାକୁ ପଡ଼ିଲା। ମୋର କହିବା କଥା, ଏଇଠି ଗୋଟେ ବଡ଼ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ମୁଁ ତ ଆଜି ଆଶ୍ଚର୍ଯ୍ୟ ହେଉଛି, ଆଜି ଯାହା ସବୁ ହେଲା
ସେଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ପ୍ରଶଂସା କରୁଛେ।
ରାଜ୍ୟ ସରକାର ତ କଲେ ନା, ରାଜ୍ୟ ସରକାର ହିଁ କଲେ, ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ସବୁ ମିଶିକିରି ତ ପୁଣି କଲେ।
ବିଲକୁଲ, ହଁ ହଁ ହଁ,
ଏଇ କାମ ଯଦି ରାଜ୍ୟ ସରକାର ସୁପ୍ରିମକୋର୍ଟରେ କହିଥାନ୍ତେ, କହିପାରିଥାନ୍ତେ ଯେ ଆମକୁ ଯଦି
18 ତାରିଖ ଦିନ କମ ସେ କମ କରିଦେଇଥାନ୍ତେ। ନ କହିପାରିବା ଇଏ ଅଜ୍ଞତା ଥିଲା ନା ପ୍ରକୃତରେ ଚତୁରତା ଥିଲା?
ହଁ ନା ନା ନା, ମୋତେ ଲାଗୁଛି ଏଇଟା ଚତୁରତା ଥିଲା। କାହିଁକି ନା ରାଜ୍ୟ ସରକାରଙ୍କ ଆପଣ ଲକ୍ଷ୍ୟ କରନ୍ତୁ, ଏଣେ ରଥ ତିଆରି କରିବା ପାଇଁ ସବୁ ପ୍ରକାର ପରମିସନ ଦେଇଛନ୍ତି, ତେଣେ ଯାଇ ସୁପ୍ରିମକୋର୍ଟରେ କହୁଛନ୍ତି ଆମେ ରଥଯାତ୍ରା କରିପାରିବୁନି।
ଆଚ୍ଛା, ହୁଁ ହୁଁ
ଏ ମାନେ ଦିଟାକ ଭିତରେ ଆପଣ ଅନ୍ତର ଦେଖନ୍ତୁ।
ବୁଝିଲି,
ଯଦି ଆପଣ ମୂଳରୁ ଥିଲା ଯେ ରଥଯାତ୍ରା କରିହେବ ନାହିଁ, କାହିଁକିନା ସରକାରଙ୍କ ପାଖରେ ସବୁ ଏକ୍ସପର୍ଟସ ଅଛନ୍ତି, କରୋନା କେତେ ଦିନ ଚାଲିବ ଏ କଥା ବି 2 ମାସ ପୂର୍ବରୁ ଲୋକ ଏକ୍ସପର୍ଟ ମାନେ କହୁଛନ୍ତି, ଆହୁରି ଏତେ ଦିନ ଚାଲିବ, ଆହୁରି ଏତେ ମାସ ଚାଲିବ, ଏତେ ଜଲ୍ଦି ଭଲ ହେବାର ନାହିଁ।
ରାଇଟ୍।
ମୂଳରୁ ରାଜ୍ୟ ସରକାର ରଥ ତିଆରି ବନ୍ଦ କରିଦେଇଥାନ୍ତେ। ଯଦି ରଥ ତିଆରି ପାଇଁ ଆପଣ ପରମିସନ ଦେଲେ, ତାହେଲେ ସୁପ୍ରିମକୋର୍ଟରେ କଥା କହିବାର କିଛି ଆବଶ୍ୟକତା ନଥିଲା।
ଏବଂ ସୁପ୍ରିମକୋର୍ଟକୁ ଦୋଷ ଦେଇକି ଆପଣ ଖସି ପାରିବେ, କିନ୍ତୁ ଜଗନ୍ନାଥଙ୍କ କାଠଗଡ଼ାରେ ଆପଣ ଖସି ପାରିବେ ନାହିଁ।
ଏକ, ଖସି ପାରିବେ ନାହିଁ, ଖସି ପାରିବେ ନାହିଁ। ଦୁଇ, ହଠାତ୍ କିନ୍ତୁ ଦେଖାଗଲା ରାଜ୍ୟ ସରକାର କେବେ ଆଶା କରିନଥିଲେ ଯେ ଯାହା ସେ ସୁପ୍ରିମକୋର୍ଟରେ କହିଲେ ଏବଂ ଲୋକଙ୍କୁ ଧାରଣା ଦେଉଛନ୍ତି ଯେ ଆମେ ରଥଯାତ୍ରା କରିବାକୁ ପ୍ରସ୍ତୁତ ଅଛୁ, ଲୋକ ତାକୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି, ଲୋକମାନେ ପ୍ରତିବାଦ କରିବା ଆରମ୍ଭ କଲେ।
ଓକେ, ରାଇଟ୍
ଯେଉଁ ଜିନିଷଟା ଆପଣ ଲକ୍ଷ୍ୟ କରନ୍ତୁ, କେନ୍ଦ୍ର ସରକାର, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଗୃହମନ୍ତ୍ରୀ ହୁଅନ୍ତୁ, ସେମାନେ ଅନୁଭବ କଲେ, ପ୍ରଧାନମନ୍ତ୍ରୀ ଯାଇ ସ୍ୱରାଷ୍ଟ୍ରମନ୍ତ୍ରୀ ନିଜେ କହିଲେ ଯେ ରାଜ୍ୟ ସରକାରଙ୍କ ଦାୟିତ୍ୱ ଯଦି ଏ ଷ୍ଟାଣ୍ଡ ଯଦି ସୁପ୍ରିମକୋର୍ଟରେ ଏଇଆ, ଲୋକ କିନ୍ତୁ ତାକୁ ଗ୍ରହଣ କରିବାକୁ ରାଜି ନୁହନ୍ତି।
ରାଇଟ୍, ଓକେ। କୋଉଠି ନା କୋଉଠି ଆବେଗକୁ ସମ୍ମାନ ଦେବା ଅପେକ୍ଷା ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଗୁରୁତ୍ୱ ଦେଲେ।
ସେଇଆ ମୁଁ କହୁଛି, ଏଇ ହଁ ଆମେ ପରମ୍ପରା ବଞ୍ଚେଇ ରଖିବା ଠିକ ଅଛି, ଆବେଗକୁ ମଧ୍ୟ ସମ୍ମାନ ଦେବା, କିନ୍ତୁ ଆମକୁ କିଏ ବେତରେ ଚାବୁକରେ କହିଲା ପର୍ଯ୍ୟନ୍ତ କାହିଁକି ଯିବ?
ରାଇଟ୍, ଲାଷ୍ଟ, ରାଇଟ୍ ରାଇଟ୍,
ଆମେ କାହିଁ ନିଜେ କରିପାରିବେନି? ମୁଁ ତ ଭାବୁଛି ଆଜି ଯେଉଁ ରଥଯାତ୍ରା ହେଇଛି, ଯେଉଁଥିରେ ପୁରୀ ସହରବାସୀ ଉଦାହରଣ ସୃଷ୍ଟି କରିଛନ୍ତି, ସେବକମାନେ ମଧ୍ୟ ଉଦାହରଣ ସୃଷ୍ଟି କରିଛନ୍ତି।
ହୁଁ ରାଇଟ୍, ତ ଆପଣଙ୍କୁ ଆହୁରି ମଧ୍ୟ ଉଦାହରଣ ସୃଷ୍ଟି କରିବାକୁ ପଡ଼ିବ ରଜତ ପ୍ରତିହାରୀ, ଯେଉଁ ଉଦାହରଣ।
ହଁ, ମୁଁ ଖାଲି ଗୋଟେ ଚୁବକରେ ସାରି ଦେଉଛି।
ହଁ ହଁ,
ଇଏ ମଡେଲ ମୁଁ ଭାବୁଛି ସବୁ ବର୍ଷ ରିପିଟ୍ ହେବା ଦରକାର।
ଓକେ, ଆପଣ ରିପିଟ୍ କରିପାରିବେ ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଅତି ସଂକ୍ଷେପରେ 30 ସେକେଣ୍ଡସ୍, ଯେ ପ୍ରକୃତରେ ଆଗକୁ ତ ଆହ୍ୱାନ ଆପଣଙ୍କ ପାଇଁ ଅଧିକ, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ବାହୁଡ଼ା ଯାତ୍ରା, ଇଏ ତ ଆରମ୍ଭ ହୋଇଛି ମାତ୍ର।
ଏହାର ଅର୍ଥ ନୁହେଁ ଯେ ଲୋକ ଆସିବେ ନାହିଁ।
ନିଶ୍ଚିତ ଭାବେ ଜଗନ୍ନାଥ ପାଇଁ ଯାହା ହବ ପ୍ରାଣ ଜଳାଞ୍ଜଳି କରିବାକୁ ମଧ୍ୟ ଆମେ ଠିକ୍ ଅଛୁ, କିନ୍ତୁ ଜଗନ୍ନାଥଙ୍କ ଯାତ୍ରା ହେଉ, ଯେଉଁ ଭାବାବେଗର ଠାକୁର, ରଥଯାତ୍ରା ଗୋଟେ ସ୍ୱତନ୍ତ୍ର ଯାତ୍ରା ନୁହଁ, ଯେହେତୁ ସାଧାରଣ ହିନ୍ଦୁମାନଙ୍କର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ହୃଦୟ ସହିତ ଜଡ଼ିତ। ତେଣୁ ସେଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା କିଭଳି ଭାବରେ ପ୍ରତ୍ୟେକ ବର୍ଷ ହବ ହଉ ଏବଂ ସେ ସଂକ୍ରାନ୍ତରେ ଯାହା ବଳିଦାନ ଦେବାକୁ ପଡ଼ିବ ସେବାୟତମାନେ ପ୍ରସ୍ତୁତ ଅଛନ୍ତି।
ଓକେ, ଏ ତ୍ୟାଗର ସମୟ ଏବଂ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଯେଉଁ ଇତିହାସ ଆଜି ଆପଣ ସୃଷ୍ଟି କରିଛନ୍ତି ଆଗାମୀ ଦିନରେ ମଧ୍ୟ ସାରା ବିଶ୍ୱ ଦେଖିବ। ଯେଉଁ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଥିଲେ ଯେ ଗାଇଡ଼ଲାଇନ୍, କୋଭିଡ ଗାଇଡ଼ଲାଇନ୍କୁ ମାନିକିରି କେମିତି ନୀତିକାନ୍ତି ଶୃଙ୍ଖଳିତ ହେବ, ଯାହା ସାରା ବିଶ୍ୱ ଦେଖିବାକୁ ଚାହୁଁଛି। ଆଜି କମ୍ ସେ କମ୍ ଆପଣମାନଙ୍କର ସହଯୋଗରେ ତାହା ବିଶ୍ୱ ଦେଖିଛି, ଆଗାମୀ ଦିନରେ ମଧ୍ୟ ସେଇ ଚିତ୍ର ସାରା ବିଶ୍ୱକୁ ଦେଖାଇବେ ବୋଲି ଆମର ବିଶ୍ୱାସ ରହିଛି। ଉତ୍ତମ ସମନ୍ୱୟ ରକ୍ଷା ସହିତ ଠିକ୍ ଭାବରେ ନୀତି ସମ୍ପାଦନ କରିବେ ବୋଲି ଆମର ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ ରଜତ ପ୍ରତିହାରୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ, ଓଟିଭି ଡିଜିଟାଲ ସେଇ ବିଶ୍ୱାସ।